ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଭାବୁଥିବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ। ତ ସେଇଟା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ନା ଆମେ କୁଆଡ଼େ ଯିବା ପାଇଁ ବାହାରିଛୁ। ଆଉ ଆପଣ ବି ଭାବୁଥିବେ ମୁଁ ପ୍ୟାକେଟ୍ଟା କ'ଣ ଗୋଟେ ରଖିଲି ଭ୍ୟାନିଟି ଭିତରେ। ତ ଏଇଟା ମୁଁ ରଖିଲି, ମୁଁ ଘରେ ପୋଡ଼ପିଠା ବନେଇଥିଲି ଆଉ ସେଇଟା ମୁଁ ରଖିଛି ପିଲାଙ୍କୁ ଖାଇବାକୁ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆମର ପୁରା ଫ୍ୟାମିଲି ଗୋଟେ ଜାଗାକୁ ବୁଲିବା ପାଇଁ। ସେଇଟା ନୂଆ ଜାଗା, ମାନେ ଆମେ ଯାଇନୁ ସେ ଜାଗାକୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ ଯିବା ସେ ଜାଗା, କେଉଁ ଜାଗାକୁ ଯିବା, କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଜି, ସେଠିକି ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା।
ଜୟ ମା ଶାଙ୍କୁଳେଇଙ୍କର, ଜୟ ମା ଶାଙ୍କୁଳେଇଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଆମର ଦେବୀ ପୀଠ, ମାନେ ଗଞ୍ଜାମ ଜିଲ୍ଲାର ଆଉ ଏକ ଶକ୍ତିପୀଠ, ଫେମସ୍ ପୀଠ, ଯେଉଁଠିକି ବହୁତ ଜାଗାରୁ ଆସନ୍ତି ଲୋକମାନେ ବୁଲିବା ପାଇଁ। ତ ଆମେ ବି ପଳେଇ ଆସିଛୁ। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ରବିବାର ପାଇଁ ବୋଲିକି ସ୍କୁଲ ପିଲାମାନେ ଆସିଛନ୍ତି, ବହୁତ ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି, ସ୍କୁଲ ଷ୍ଟାଫ୍ ମାନେ। ଆଉ ଆମର ଭାଇ ଆସିଛନ୍ତି ଦେଖନ୍ତୁ, ଏପଟେ ମୋ ବୋଉ ଯାଉଛି, ଆଉ ସେପଟେ ମୋ ହଜବେଣ୍ଡ ଆଉ ସେ ଜଣେ ବାପା ଜଣେ ଛିଡ଼ା ହେଇ କଥା ହେଉଛନ୍ତି, ମାନେ କେଉଁଠି ରୋଷେଇ କଲେ ସୁବିଧା ହେବ ସେଇଟା କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିଛୁ ନା, ସେଇ ଜାଗାର ନାଁ ହେଉଛି ମା ଶାଙ୍କୁଳେଇ ଦେବୀ ପୀଠ। ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଦେଖିବା। ମୁଁ ତ ଏମିତି କହିଦେଲେ ତ ଆପଣମାନେ ବିଶ୍ୱାସ କରିବେନି ନା। ତ ଏବେ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ମାଆଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଆଙ୍କ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଶ୍ରୀ କାର୍ତ୍ତିକେଶ୍ୱର, ମାଆଙ୍କ ରାଇଟ୍ ସାଇଡ଼୍ରେ ଅଛନ୍ତି ଶ୍ରୀ ଗଣେଶ, ମଝିରେ ଅଛନ୍ତି ମା ଶାଙ୍କୁଳେଇ। ତ ଆସନ୍ତୁ, ଆପଣମାନେ ବି ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମନ୍ଦିର ଚାରିପାଖରେ ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ମନ୍ଦିର ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହେଇଛି। ନବଗ୍ରହଙ୍କ ମୂର୍ତ୍ତି ଅଛି ଏଠି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ। ତ ଏବେ ଚାଲନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା।
ଭଲ ହାଇ କରିଦେଇକି। ହାଇ, ଆମେ ଆସିଛୁ ଶାଙ୍କୁଳେଇ, welcome.
ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଲା, ମନ୍ଦିର ପରିକ୍ରମା ବି କରିକି ଆସିଲୁ। ଏବେ ଚାଲନ୍ତୁ ଯିବା ଦେଖିବା କେଉଁଠି ରୋଷେଇ ହେଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ମୋ ପରିବାରର ସମସ୍ତଙ୍କ ସହିତ ପରିଚୟ କରିଦେଉଛି। ତ ଏଇଠି ବସିଛନ୍ତି ଚେୟାର ଉପରେ ମଝିଆ ବାପା, ଆଉ ସେ ପିଲାମାନଙ୍କ ସହିତ ବସିକି ଏଠି ମଟର ଛଡ଼ଉଛନ୍ତି, ଆଉ ପିଲାମାନେ ମଧ୍ୟ ଏକ ଲୟରେ କାମ କରିଚାଲିଛନ୍ତି।
ଆଉ ସେପଟେ ଚେୟାର ବସିଛନ୍ତି ବଡ଼ ବାପା, ତଳେ ବସିଛନ୍ତି ମୋ ବାବା। ତାଙ୍କେ ଦୁଇ ଭାଇ ବସିକି ଶାଗ ସଫା କରୁଛନ୍ତି। ଏଇଠି ସାନ ଦାଦା ଛିଡ଼ା ହେଇଛନ୍ତି, ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ସାନ ଦାଦା। ଆଉ ଏଇଠି ଆମର ଲେଡ଼ିଜ୍ ଗ୍ରୁପ୍ ମାନେ ବସିଛନ୍ତି, ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ କ'ଣ କରୁଛି କହିଲେ, ମୁଁ ଭିଡ଼ିଓ କଲ୍ରେ କଥା ହେଉଛି। ଆପଣ ଭାବୁଥିବେ ସମସ୍ତେ ତ ଆସିଛନ୍ତି, କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛି? ଆଜ୍ଞା ହଁ, ମୁଁ ମୋ ପିଇସି ନାନୀର ପୁଅ ସହିତ କଥା ହେଉଛି। ମାନେ ମୋ ନାନୀ ସବୁବେଳେ ଆମ ସହିତ ପିକନିକ୍ରେ ଆସିବା ପାଇଁ, ଆମେ ଫ୍ୟାମିଲି ଗ୍ରୁପ୍ରେ ଆମେ ଯେଉଁମାନେ ଯାଉଥିଲୁ ସମସ୍ତଙ୍କ ସହିତ ନାନୀ ସବୁବେଳେ ଆସୁଥିଲା। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେଉଁଟାକି ଆମ ପିଇସି ନାନୀ ଆମ ସହିତ ପିକନିକ୍ ଆସିନି। ସେଥିପାଇଁ ଆମେ ସମସ୍ତଙ୍କୁ ଟିକେ ଦୁଃଖ ଲାଗୁଥିଲା। ଆସିଲାନି, କ'ଣ କରିବା, ତାର ବହୁତ କାମ ଅଛି, ସେଥିପାଇଁ ସେ ଆସିପାରିଲାନି। ଆଉ ସେଥିପାଇଁ ମୁଁ ମୋ ପିଇସି ପୁଅ ଭାଇକୁ ରିକ୍ୱେଷ୍ଟ କରୁଥିଲି, ତ ନାନୀ ତ ଆସିଲାନି, ଅନ୍ତତଃ ତୁ ବି ଆସେ, ଆମକୁ ଖୁସି ଲାଗିବ। ତାପରେ ଆମ ଖୁଡ଼ିମାନେ ବି କହିଲେ, ଯଦି ତମେ ନ ଆସିବ ଆମେ ତମ ଘରକୁ କେବେ ବି ଯିବୁନୁ। ଏମିତି ବ୍ଲାକମେଲ୍ କରାଯାଇଛି ତାକୁ। ତ ଦେଖାଯାଉ ସେ ଆସୁଛି କି ନାହିଁ। ଫ୍ରେଣ୍ଡସ୍, ଏଇଠି ତ ଦେଖିଲେ ମୋ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ଆଉ କ'ଣ କ'ଣ ସବୁ କାମ କରୁଛନ୍ତି। ଦେଖିପାରୁଥିବେ, ଏଇଠି ସବୁ ଖୁଡ଼ି ଭାଉଜମାନେ ବସିଛନ୍ତି। ଏବେ ଚାଲନ୍ତୁ ଯିବା କୋଉଠି ରୋଷେଇ ଚାଲିଛି। ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି, ମାନେ ରୋଷେଇ ଆରମ୍ଭ ହେଇଗଲାଣି। ଗରମ ପାଣି ବସିଛି, ଭାଇ ଚେକ୍ କରୁଛି, ମାନେ ମୋ ବଡ଼ ଭାଇ ଏଇଠି ଚେକ୍ କରୁଛି ପାଣି, କାହିଁକି ନା ସିଏ ହେଉଛି ମେନ୍ ରୋଷେଇଆ। ଫ୍ରେଣ୍ଡସ୍, ଏପଟେ ଭାଇମାନେ ରୋଷେଇ କରିବାରେ ବ୍ୟସ୍ତ ଆଉ ସେପଟେ ଭଉଣୀମାନେ ଗୁପଚୁପ୍ ଦହିବରା ଖାଇବାରେ ବ୍ୟସ୍ତ। ଦେଖୁନାହାନ୍ତି ସେ ଗୁପଚୁପ୍ ବାଲାକୁ କେମିତି ଚାରି ସାଇଡ଼୍ ବେଢ଼ିକି ଅଛନ୍ତି। ଏଇଠି ଦାଦାଙ୍କ ଝିଅ ଦହିବରା ଖାଉଛି, ଯିଏକି ଲାଷ୍ଟ ଟାଇମ୍ ଭିଡ଼ିଓରେ, ଫିଷ୍ଟ ଭିଡ଼ିଓରେ ଗୁପଚୁପ୍ ଚ୍ୟାଲେଞ୍ଜରେ ଫାଷ୍ଟ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ମୋ ସାନ ଭଉଣୀ ଛିଡ଼ା ହେଇଛି, ସେ ଭାବୁଛି କ'ଣ ଖାଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଡିସ୍କସନ୍ ଚାଲିଛି କେଉଁ ଗେମ୍ ଷ୍ଟାର୍ଟ କରିବା, ମାନେ ପିଲାଙ୍କ ମଧ୍ୟରେ କେଉଁ ଗେମ୍ଟା କଲେ ପିଲାମାନେ ଏନ୍ଜୟ କରିବେ ଆଉ ଆମେ ବଡ଼ମାନେ ବି ଭଲ ଲାଗିବ ଦେଖିବା ପାଇଁ। ତ ସେଇଟା ବି ଡିସ୍କସନ୍ ଚାଲିଥିଲା। ୟା ଭିତରେ ଆମର ଭଉଣୀ କ'ଣ କରିଛି ନା ଦାନ୍ତିକିଲି ଆଉ କୁରକୁରେ ଆଉ ଲିଚି ବୋତଲ ଏସବୁ ଆଣିକି ବାଣ୍ଟୁଥିଲା। ତ ୟା ଭିତରେ ଗେଲୁ କ'ଣ କରିଛି ନା ପୁରା ବୋଟଲଟା ଧରିଥିଲା ସେ ପିଇବା ପାଇଁ, ଲିଚି ବୋଟଲଟା। ତ ହଜବେଣ୍ଡ ଛଡ଼େଇକି ଆଣୁଛନ୍ତି, ମୋ ବଡ଼ ପୁଅକୁ ଦେଉଛନ୍ତି। ନା ପୁରାଟା ପିଇଲେ ତ ଥଣ୍ଡା ଧରିଦେବ ନା ତାକୁ। ତ ଏଇଠି ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଆମେ ବଡ଼ମାନେ ବସିକି ଏଠି ଦାନ୍ତିକିଲି ଗୋଟେ ଗୋଟେ ଖାଇଲୁ। ପିଲାମାନେ ତ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଚାଲ ଆମେ ଦାନ୍ତିକିଲି ଟିକେ ଖାଇବା ଟିକେ।
ହ୍ୟାଲୋ।
ହଉ, ଖାଇବା ଭଲ ଲାଗିଲା ଭଲ କହ, ଖରାପ ଲାଗିଲା କହିବନି ହେଲା।
ଖରାପ ଲାଗିଲେ କିଏ କହିବେନି। ଖରାପ କାହାର ହଉନି କି? ଘରେ ସବୁ ଟେଷ୍ଟ ହେଇଯାଉଛି।
ନାଇଁ, ଏପଟ ସେପଟ ଟିକେ ହେଇଗଲି, ଭାବୁଛି କିଛି ଲାଗିବନି ଏଠି।
ବର୍ତ୍ତମାନ ଭଳିଆ ଭାଇ ରେକର୍ଡ।
ତ ଫ୍ରେଣ୍ଡସ୍, ପିଲାମାନଙ୍କର ଗୋଟେ ଗେମ୍ ତ ସରିଲା, ଗ୍ଲାସ୍ କାଉଣ୍ଟିଂ। ଏବେ ଚାଲିଛି ବେଲୁନ୍ ଫୁଙ୍କିବା। କିଏ କେତେଟା ବେଲୁନ୍ ଫୁଙ୍କିବ ଆଉ ତାଙ୍କ ମାଆ ମାନେ ପଛରେ ବସିକି ସେଇ ବେଲୁନ୍କୁ ବାନ୍ଧିବେ। ତ ସବୁ ପିଲାଙ୍କ ପଛପଟେ ମାଆ ମାନେ ବସିଛନ୍ତି। ତ ଚାଲନ୍ତୁ ଦେଖିବା କିଏ କେତେଟା କରୁଛନ୍ତି। ଫ୍ରେଣ୍ଡସ୍, ପିଲାମାନେ ତ ଏକ୍ସାଇଟେଡ଼ ହେଇକି ବେଲୁନ୍ ଫୁଙ୍କୁଥିଲେ, କିନ୍ତୁ ତା ଭିତରେ ରିଜେକ୍ଟ ବେଲୁନ୍ କେତେ ଗୁଡ଼ାଏ ଥିଲା, ମାନେ ହୋଲ୍ ହେଇଥିଲା। ସେଥିପାଇଁ ଏଇ ଗେମ୍ରେ କିଛି ବି କାଉଣ୍ଟ ହେଲାନି ଆଉ ସମସ୍ତେ ସମାନରେ ରହିଲେ, କେହି ବି ଜିତିଲେନି, କେହି ହାରିଲେନି। ତାପରେ ଆରମ୍ଭ ହେଇଥିଲା ମ୍ୟୁଜିକ୍ ଚେୟାର। ଆପଣମାନେ ଭାବୁଥିବେ, ଚେୟାର ତ ନାହିଁ, ମ୍ୟୁଜିକ୍ ଚେୟାର କେମିତି କରିବା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଖଣ୍ଡ ଇଟା ଅଛି। ତ ସେଇ ଇଟାକୁ ଆମେ ଚେୟାର ଭାବିକି ରଖିଥିଲୁ ଆଉ ପିଲାମାନେ ବହୁତ ଖୁସିରେ ଖେଳୁଥିଲେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଗୋଟେ ବାବୁ ହାରିଗଲା, ସେଥିପାଇଁ ସେ ମନ ଦୁଃଖରେ କାନ୍ଦୁଛି ତା ମାମା ପାଖରେ ଆସିକିରି। ଆଉ ତାକୁ ଯାଇକି ମୋ ବଡ଼ ପୁଅ ବୁଝାଉଛି। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲା ହେଲେ କ'ଣ ହେଲା, ହାରିଗଲେ ତାଙ୍କୁ ବହୁତ କଷ୍ଟ ଲାଗୁଛି। ପୁଣି ସେଇ ଅବସ୍ଥା ହେଲା। ଦେଖିପାରୁଥିବେ ଆମର ଆଉ ଗୋଟେ ପୁତୁରା ହାରିଗଲା, ମାନେ ମୋ ବଡ଼ ଭାଇଙ୍କ ପୁଅ। ସେ ବି ମନ ଦୁଃଖରେ ଆସିକି ତା ମାମା ପାଖେ ବସିକି କାନ୍ଦୁଛି ଆଉ ତା ମାମା ତାକୁ ବୁଝାଉଛନ୍ତି, ଆଉ କ'ଣ କରିବେ। ସେ ଯାହା ବି ହଉ, ପିଲାମାନେ ତ ଏତେ ଖୁସିରେ ଖେଳିଲେ। ଆଉ ସମସ୍ତଙ୍କୁ ଖୁସି କରିବା ପାଇଁ ସବୁ ପିଲାଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ବି ପ୍ରାଇଜ୍ ଦିଆଯାଉଛି। ଯିଏ ଖେଳିଛି ତାକୁ ଦିଆଯାଉଛି, ଯିଏ ନ ଖେଳିଛି ତାକୁ ବି ଦିଆଯାଉଛି। ଆଉ ଏବେ ପ୍ରାଇଜ୍ ମିଳି ସାରିଲା ପରେ ସେଇ ପ୍ରାଇଜ୍ ଭିତରେ କ'ଣ କ'ଣ ସବୁ ଅଛି ସେଇ ବକ୍ସ ଭିତରେ, ସେଇଟା ଖୋଲିବାର ଫୁଲ୍ ଏକ୍ସାଇଟମେଣ୍ଟ। ମାନେ ପିଲାମାନେ ଯେମିତି, ପିଲାଙ୍କର ମାଆ ମାନେ ବି ସେମିତି, କାହାର କ'ଣ ପ୍ରାଇଜ୍ ବାହାରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ଖାଇବା ଟାଇମ୍, ମାନେ 3ଟା ହେଇଗଲାଣି। ସମସ୍ତେ ଖାଇବେ, ସମସ୍ତଙ୍କୁ ଭୋକ ହେଲାଣି, ପିଲା ବଡ଼ ସମସ୍ତଙ୍କୁ ଭୋକ ହେଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ରୋଷେଇ ସରିଲାଣି କି ନାହିଁ। ଆଉ ଭାଇ ବସିକି ଚିପ୍ସ ଛାଣୁଛି, ଫୁଲକୋବି ଚିପ୍ସ ଛାଣୁଛି ବସିକି। କିନ୍ତୁ ସବୁ ସେ ଭାଇ ଜଣେ ବାଢ଼ୁଛି, ସେ ଭାଇ ରୋଷେଇ କରୁଛି, ଆଉ କିନ୍ତୁ ଫୋନ୍ରେ ବ୍ୟସ୍ତ ଥାଏ। କାନରେ ଗୋଟେ ଗୋଟେ ଫୋନ୍ ଅଛି, ରାଇଟ୍ ହ୍ୟାଣ୍ଡରେ କାମ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଇଟମ୍ କହିଦେଉଛି। ମାନେ ଯେହେତୁ ଏଇଟା ମାଘ ମାସ ଚାଲିଛି, ତ ସେଥିପାଇଁ ସାଦା ଆଇଟମ୍ ହେଇଥିଲା, ପୁରା ସାତ୍ତ୍ୱିକ ଭୋଜନ କରାହେଇଥିଲା। ଆଉ ଆଇଟମ୍ଟା ହେଉଛି ଭାତ, ଡାଲମା, ଶାଗ ଭଜା, ଟମାଟୋ ଖଟା, ଫୁଲକୋବି ଚିପ୍ସ ଆଉ ଲେମ୍ବୁ ଲଙ୍କା। ଆଉ ଏଠି ରୋଷେଇ ଆସିକି ଖାଇବା ଫିଡ଼ବ୍ୟାକ୍ ପଚାରୁଛି, ମାନେ ମୋ ଭାଇ ଆସିକି ପଚାରୁଛି ଖାଇବା କେମିତି ହେଇଛି। ଫିଡ଼ବ୍ୟାକ୍ରେ କ'ଣ ସବୁ କହୁଛନ୍ତି ଶୁଣନ୍ତୁ।
ହେଲେ ତ କଲ୍ ଧରି ଆଉ ହଁ କଲ୍ ଧରି ଆଉ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କିଛି ନୂଆ ମେମ୍ବର୍ସକୁ ଚିହ୍ନିବା। ଏବେ ଫାଷ୍ଟ ବସିଛନ୍ତି ମୋ ବଡ଼ ବାପାଙ୍କ ପୁଅ, ତାପରେ ବସିଛି ମୋ ଭାଇ, ଆପଣଙ୍କୁ ହାଇ କରୁଛି। ତା ପାଖରେ ବସିଛି ମୋ ବଡ଼ ପୁଅ, ତା ପାଖରେ ବସିଛି ମୋ ସାନ ଭାଇ, ତାପରେ ତା ପାଖରେ ବସିଛି ମୋ ଦାଦାଙ୍କ ପୁଅ, ତା ପାଖରେ ବସିଛି ମୋ ପିଇସି ନାନୀର ପୁଅ, ଯିଏକି ମୁଁ ଯାହାକୁ ଭିଡ଼ିଓ କଲ୍ରେ ରିକ୍ୱେଷ୍ଟ କରୁଥିଲି ପିକନିକ୍କୁ ଆସିବା ପାଇଁ। ଯାହା ହଉ, ରିକ୍ୱେଷ୍ଟ ରକ୍ଷା କରିଲା ଆଉ ଆସିଲା, ଖୁସି ଲାଗିଲା ଆମକୁ। ତ ଫ୍ରେଣ୍ଡ, ସବୁଠୁ ମେନ୍ କାମ ହେଲା ପରିଷ୍କାର ପରିଚ୍ଛନ୍ନତା ରଖିବା। ମାନେ ଖାଇବା ପିଇବା କାମ ତ ସବୁ ସରିଲା, ତା ବୋଲି ନାହିଁ ଯେ ଆମେ ପରିବେଶକୁ ଏମିତି ଅପରିଷ୍କାର କରିଦେଇକି ଆମେ ପଳେଇବୁ। ତ ସେଥିପାଇଁ ସାନ ଭଉଣୀ କ'ଣ କରୁଛି ନା ଝାଡ଼ୁ ମାରିକି ସଫା କରୁଛି। ଏବେ ଆମ ଭାଇ ଆସିଲା, ମୋତେ ପଚାରୁଛି ଯେ ଆଉ କ'ଣ ଗେମ୍ କରିବା କି? ଆମେ ପ୍ଲାନ୍ କରୁଥିଲୁ, କିନ୍ତୁ କ'ଣ ହେଲା, ସବୁ ବେକାର ହେଇଗଲା। ମାନେ ଆମର ପ୍ୟାରେଣ୍ଟସ୍ ମାନେ ସମସ୍ତେ ପାଟି କଲେ। ଏଇଟା ଆମେ ମ୍ୟୁଜିକ୍ ଚେୟାର କରିବା ପାଇଁ ଆମେ ଯୋଜନା କରିଥିଲୁ। ବଡ଼ମାନଙ୍କର ମ୍ୟୁଜିକ୍ ଚେୟାର ହେଇଥାନ୍ତା, ଯେହେତୁ ଚେୟାର ତ ନାହିଁ, ଇଟା ରଖିକି କରିଥାନ୍ତୁ। କିନ୍ତୁ ଘରେ ଲୋକମାନେ ସମସ୍ତେ ପାଟି କଲେ ଯେ ନାଇଁ, ସନ୍ଧ୍ୟା ହେଲାଣି, ଥଣ୍ଡା ପଡ଼ିଲାଣି, ଆଉ ଚାଲ ପଳେଇବା, ଏଇଟା ନିଛାଟିଆ ଜାଗା। ସେଥିପାଇଁ ଆମେ ଆଉ ପଳେଇ ଆସିଲୁ। ଆଉ କ'ଣ କରିବୁ? ବହୁତ ମନ ଦୁଃଖ ହେଲା। ଶେଷରେ ଲାଷ୍ଟରେ ଇଏ ଯେଉଁ କୁରକୁରେ ପ୍ୟାକେଟ୍ ଆଣିଥିଲା ଭାଇ, ଛୋଟ ପିଲାମାନଙ୍କୁ ସବୁ ବସିକି ବାଣ୍ଟୁଛି। ତାପରେ ନିଜ ନିଜ ଜିନିଷପତ୍ର ସବୁ ଧରିଲୁ, ବାହାରିଲୁ, ଆଉ କ'ଣ କରିବୁ? ତାପରେ ସେଇଠୁ ମୁଁ ଏଠି କହିଲି ସମସ୍ତଙ୍କୁ ଯେ କିଛି ତ ହେଇପାରିଲାନି, ଚାଲ ଅନ୍ତତଃ ଗ୍ରୁପ୍ ଫଟୋ ଗୋଟେ ଉଠେଇଦେବା। ମନ୍ଦିର ସାମ୍ନାରେ ଆମର ପୁରା ଫ୍ୟାମିଲିର ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ତ ତାପରେ ଫଟୋ ଉଠେଇଦେଲୁ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ ଲାଇକ୍।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ସମୟ ହେଲାଣି, ମାନେ 7ଟା ହେଲାଣି। 7ଟା ହେଲାଣି। ଆମେ ଦେଖନ୍ତୁ, 7ଟା 20 ହେଲାଣି। ଆମେ ଆସିଲୁ, 15 ମିନିଟ୍ ରିଲାକ୍ସ ହେଲି, ତାପରେ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ପହଞ୍ଚିଲୁ 7ଟାରେ। ବହୁତ ଥଣ୍ଡା ପଡ଼ୁଥିଲା। ଆଉ ଯେତିକି ଆମେ ଆଶା କରିଥିଲୁ ମସ୍ତି କରିବା କଥା, ସେତିକି ହେଇପାରିଲାନି। ମାନେ ଆମେ ପହଞ୍ଚିଲୁ ସେଇଠି 11:30ରେ ପହଞ୍ଚିଲୁ। ଆଉ ପହଞ୍ଚିକି ଯାଇକି ମନ୍ଦିର ଦର୍ଶନ କରିକି ଆସିକି, ତାପରେ ରୋଷେଇବାସ କରିକି ଏମିତି ଖାଇବା ପିଇବା ସରିଲା ବେଳକୁ 5ଟା ହେଇଗଲାଣି। ଆଉ ସେଥିପାଇଁ ଯାହା ଆମେ ଭାବିକି ଯାଇଥିଲୁ, ସେଇଟା କିଛି ହେଇପାରିଲାନି। ମାନେ ଆମର ଭାଇ ଭଉଣୀ ଭିତରେ ବି କିଛି କମ୍ପିଟିସନ୍ କରିବାର ଥିଲା, ବହୁତ ସାରା ଚ୍ୟାଲେଞ୍ଜ ଆମେ ଭାବିଥିଲୁ କରିବା ପାଇଁ, କିନ୍ତୁ କିଛି ବି ହେଇପାରିଲାନି ଟାଇମ୍ ଅଭାବ ଯୋଗୁଁ। ବାପା ମା' ମାନେ ସମସ୍ତେ ପାଟି କଲେ, କହିଲେ ଥଣ୍ଡା ପଡ଼ିଲାଣି, ସନ୍ଧ୍ୟା ହେଲାଣି, ଆଉ ଏପଟେ ମାନେ ସେପଟେ ଟିକେ ନିଛାଟିଆ ଜାଗା ନା, ସେଥିପାଇଁ ମନା କଲେ ସମସ୍ତେ। କହିଲେ ସମସ୍ତେ ପଳେଇବା ଜଲ୍ଦି, ବହୁତ ଲେଟ୍ ହେଲାଣି। ସେଥିପାଇଁ ଆମର ଯାହା ବି ଆମେ ଭାବିଥିଲୁ, ସେଇଟା ହେଇପାରିଲାନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବଡ଼ ପାଟିରେ।
ଜୟ ଜଗନ୍ନାଥ।